ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ସାର୍, କଣ କହିବେ, ଚଳିତ ବର୍ଷ ଆପଣ କୋଉ ଯାତ୍ରାର ବହିରେ କାମ କରୁଛନ୍ତି, ଏ ସମ୍ପର୍କରେ କଣ କହିବେ?
ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷ ନାଟକ ତ ଆମର ଗୌରୀଙ୍କ ନାଟ ବର୍ତ୍ତମାନ ଟପ୍ ଉପରେ ଚାଲିଛି, ନମ୍ବର ୱାନରେ ଚାଲିଛି। ମୁଁ କହିବିନି, ଦର୍ଶକ ବନ୍ଧୁମାନେ କହିବେ, କାରଣ ଆମର ଚାରି ଗୋଟି ନାଟକ ଚାଲିଛି ପାର୍ଟିରେ। ଏଇ ଫଗୁଣରେ ବାଜିବ ବାଜା, ନିହାରଞ୍ଜନ ମହାନ୍ତି ଏବଂ ବଳିଆ ସାର୍ ନିର୍ଦ୍ଦେଶକ। ସେ ନାଟକ ଭଲ ଚାଲିଛି, ଭାଇରାଲ ନାଟକ। ରାଣୀପଣ୍ଡା ଖଣ୍ଡଗିରି ମାନେ ଆପଣମାନେ ତ ଜାଣିଥିବେ, ଖଣ୍ଡଗିରିରେ ନମ୍ବର ୱାନରେ ରହିଲା। ଚାରି ଗୋଟି ନାଟକ ଯୋଉ ହେଇଛି ଆମର ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଆମର ବିగ్ ବସ୍ ନମ୍ବର ୱାନ୍ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଏବଂ ନମ୍ବର ୱାନ୍ ସୁଦକ୍ଷ ପରିଚାଳକ ସଞ୍ଜୟ କୁମାର କର, ଲୁଲୁ ଭାଇନା, ତାଙ୍କ ପରିଚାଳନାରେ ଗୌରୀ ଗଣନାଟ୍ୟ ଆପଣ ଜାଣିଥିବେ ନମ୍ବର ୱାନ୍ ସବୁ ଜାଗାରେ ବାଜିମାତ କରିକିରି ଚାଲିଛି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନାରେ ଚରିତ୍ରରେ ମୁଁ ବହୁତ ସନ୍ତୁଷ୍ଟ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି। ଆଉ ମୁଁ ତ ତାକୁ କାଉଣ୍ଟର କରୁଛି ଆଉ ସବୁ ଇଏରେ, ଆଉ ଭଲ ବଢିଆ ଚରିତ୍ର ମିଳୁଛି। ଏଇ ତ ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।